ଫୁଟିଗଲାଣି ନା ଜଡ଼ା ତେଲ ଦେଇ ଶୋଇଛୁ ବା? ଦେଖ, ତୁଳସୀ ଚଉରାରେ ପାଣି ଦଉଛି।
ଅପା, ମତେ ଡାକୁଥିଲ?
କେତେ ଥର ତୋତେ କେତେ ଥର ମନା କରିଛି ତୁ ମତେ ଅପା ବୋଲି ଡାକିବୁନି ବୋଲି। ଏମିତିରେ ତ ସମ୍ପର୍କ ନଥିଲା, ଦିଅର ବୋଲି ଆକାଶ ଠେଇଁ ଯୋଉ ଟିକକ ଥିଲା, କାଲି ତୋ ସ୍ୱାମୀ ମୋ ସ୍ୱାମୀକୁ ବାନ୍ଧି ନେଲା ପରେ ସେତକ ବି ଛିଡ଼ିଗଲା। ଏଇ ଛାତ ଉପରେ ତୁ ମୋ ଶାଢ଼ୀ ପାଖେ ତୋ ଶାଢ଼ୀ ଶୁଖେଇଛୁ କାହିଁକି?
ତମ ଶାଢ଼ୀ ପାଖରେ ତ ଶୁଖେଇ ନଥିଲି।
ଆଉ କୋଉଠି ଶୁଖେଇଥିଲୁ? ଦେଖିବୁ ଯା, ତୋ ଓଦା ଶାଢ଼ୀ ବାଜି ମୋ ଶାଢ଼ୀଟା ବି ଓଦା ହେଇଯାଇଛି। ମୁଁ ପୁଣି ତାକୁ ପିନ୍ଧିବି? ଏଇ, ପାଣି ବାଲ୍ଟି ନେଇକି ଯା, ମୋ ଶାଢ଼ୀ ଧୋଇ ଶୁଖେଇବୁ, ଚାଲ।
ଅପା, ମୋ ଶାଢ଼ୀ ଦେହରେ ବାଜି ତମ ଶାଢ଼ୀଟା ଛନ୍ଥା ହେଇଗଲା। ମୁଁ ଏ ଘର ଗତରେ ବସିଗଲା ପରେ ମୁଁ ତ ଏ ଘର ବୋହୂ ସାରିଛି। ତମେ ଜଣେ ମଣିଷ ହେଇ ଆଉ ଜଣେ ମଣିଷ କଣ ଏମିତି କଥାବାର୍ତ୍ତା କରନ୍ତି?
ଛୋଟ ଜାତିର ଛୋଟ ଗୁଡାକୁ ଆମେ ଏମିତି କହୁ। ମୁଁ କହିବି, ତୁ ଶୁଣିବୁ।
କାହିଁ କହିବ? କୋଉଥିପାଇଁ କହିବ? ତମେ ତ ନିଜେ କହୁଛ ଆମ ସହିତ ତମର କିଛି ସମ୍ପର୍କ ନାହିଁ ବୋଲି। ତମେ ଆମକୁ ବସୁଧରା ପାଳୁଛ। ଶୁଣ, ଆଜି ହଉଛି ମୋ ଶ୍ୱଶୁରଙ୍କ ଜନ୍ମଦିନ। ଷଠି ଦଶୀ ଠାକୁରାଣୀ ପାଖରେ ମୁଁ ଭୋଗ ଲଗେଇ ବୋଲି କ୍ଷୀରି ବସେଇଛି। ହଁ ଶୁଣ, ନିଜେ ପାଣି ଆଣି ନିଜ ଶାଢ଼ୀଟା ଧୋଇଦବ। ହଁ ଶୁଣ, ଆଉ ମୋ ଶାଢ଼ୀଟା ବି ଧୋଇଦବ। କାହିଁକି ନା ତମ ଭଳି ଗୋଟେ ଚରିତ୍ରହୀନର ଶାଢ଼ୀ ବାଜି ମୋ ଶାଢ଼ୀଟା ବି ମାରା ହେଇଯାଇଛି।
ଆବେ, ତୋର ଏତେ ସାହସ, ତୁ ମୋ ଜବାବ ଦଉଛୁ? କଣ କହିଲି ବେ? ମୁଁ ଚରିତ୍ରହୀନା?
ନା ମାନେ,
ତତେ ତ ଛୁଇଁଲିଣି, ମୁଁ ଆଉ ଥରେ ଗାଧେଇବି ପଛେ ତୋ ମୁହଁଟା ଏଇଠି ଭାଙ୍ଗିଦେବି। କଣ କହିଲୁ? ମୁଁ ଚରିତ୍ରହୀନା?
ଆରେ ମୋ କଥା ଟିକେ ଶୁଣ। ମାର ଅପା, ଆହୁରି ମତେ ମାର, ପ୍ରତିବାଦ କରିବିନି। କାହିଁକି ନା ମାଡ଼ ଗାଳି ଖାଇ ପଡ଼ି ରହିବା ପାଇଁ ଆମ ପରି ଗରିବ ଝିଅମାନଙ୍କୁ ଭଗବାନ ପୁରା ଜନ୍ମ ଦେଇଛନ୍ତି। ନିଜ ଇଚ୍ଛାରେ ବାହା ହେଇ ଯେତେବେଳେ ଘରକୁ ଆସିଛି, ବାପା ଭାଇଙ୍କୁ ତ କହିପାରିବିନି, ବରଂ ମୁଁ ଏଇଠି ମାଡ଼ ଗାଳି ଖାଇ ଏମିତି ପଡ଼ି ରହିବି, ଏମିତି ପଡ଼ି ରହିବି, ମୁଁ ଏମିତି ପଡ଼ି ରହିବି। ହେଲେ ଗୋଟାଏ କଥା ମନେ ରଖିଥିବ, କହିବା ଲୋକଟା ବଡ଼ ନୁହଁ, ସହିବା ଲୋକଟା ହିଁ ବଡ଼। ସମୟ ଆସିବ, ଏ ଘରେ ମୁଁ ଥିବି, କିନ୍ତୁ ତମେ ନଥିବ।
ଦେଖ, ଏ ମୁସଲମାନ ଝିଅର ମୁହଁଟାକୁ ଦେଖ। ଏତେ ମାରୁଛି, ଏତେ ଗାଳି ଦଉଛି, ଏ ଘର ଯିବାର ନାଁ ବି ଧରୁନି।